ଆନ୍ତର୍ଜାତିକ ବାଣିଜ୍ୟ ମେଳା ବା ଯେଉଁ ବନ୍ଧୁମାନେ ଆମକୁ ଏଠିକି ଡାକିଛନ୍ତି, ସେମାନେ ମଝିରେ ମଝିରେ ଏମିତି ବାଣିଜ୍ୟ ମେଳା ବା ଏମିତିଆ ଟ୍ରେଡ୍ ଫେୟାର କରିକି ବାହାର ରାଜ୍ୟର ଜିନିଷ ଓଡ଼ିଶା ଗୋଟେ ଯେଉଁ ଭାବର ଆଦାନ ପ୍ରଦାନ କହନ୍ତି, ସେଇଭଳି ଭାବର ଆଦାନ ପ୍ରଦାନ ଏଠି ଚାଲିଛି। ଆମେ ପଞ୍ଜାବର ଜିନିଷ ଦେଖୁଥିଲୁ, ବିହାରର ଜିନିଷ ଦେଖୁଥିଲୁ ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ସେ ଜିନିଷ ଦେଖୁଥିଲୁ। ଏଠି ଆମେ ରାଜସ୍ଥାନର ଖାଦ୍ୟ ଖାଉଛୁ, ରାଜସ୍ଥାନର ଖାଦ୍ୟକୁ ଟେଷ୍ଟ କରୁଛୁ। ଏହାଦ୍ୱାରା ଆମ ବିଭିନ୍ନ ସଂସ୍କୃତି ବିଷୟରେ ଆମେ ଜାଣିବା ପାଇଁ ମଧ୍ୟ ଅବଗତ ହେଉଛୁ ଏବଂ ତା ସାଙ୍ଗେ ସାଙ୍ଗେ ବିଭିନ୍ନ ସଂସ୍କୃତିର ଖାଦ୍ୟ, ପୋଷାକ, ଉପକରଣ ସବୁ ବିଷୟରେ ଜାଣିବା ପାଇଁ ମଧ୍ୟ ଆମର ଗୋଟିଏ ଯେଉଁ ଆଗ୍ରହ ଥିଲା, ତାକୁ ମଧ୍ୟ ଜାଣିପାରୁଛୁ। ଏହାଦ୍ୱାରା ଆମ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ବଢ଼ିବ ଏବଂ ଭାରତକୁ ଯେଉଁ କହନ୍ତି ବିଭିନ୍ନ ଭାଷା ଭାଷୀର ଗୋଟେ ସମ୍ପର୍କର ଦେଶ, ଗୋଟେ ସମ୍ମିଳିତର ଦେଶ, ତାଦ୍ୱାରା ଆମେ ସମସ୍ତଙ୍କୁ ଜାଣିପାରିବା। ଆମ ଦେଶର ସଂସ୍କୃତି ଭାରତ ବାହାରୁ ମଧ୍ୟ ଆସିଥିବ ଯଦି, ତାକୁ ମଧ୍ୟ ଆମେ କିଛି କିଛି ଭାରତ ବାହାରୁ ମଧ୍ୟ ଆସିଛନ୍ତି ଅଲଗା କଣ୍ଟ୍ରି। ତେଣୁ ଏ କଥା କେବଳ ଭାରତ ନୁହଁ, ଭାରତ ବାହାରେ ମଧ୍ୟ ବିଭିନ୍ନ ଦେଶରୁ ଆସିଥିବା ଲୋକଙ୍କ ସାଙ୍ଗେ ଭାବର ଆଦାନ ପ୍ରଦାନ ହେବ, ତାଙ୍କ ବିଷୟରେ ଆମେ ଜାଣିବା, ଆମ ବିଷୟରେ ସେମାନେ ଜାଣିବେ। ଏହାଦ୍ୱାରା ଗୋଟେ ବିଶ୍ୱ, ପୁରା ବିଶ୍ୱ ଭିତରେ ଆମ ବ୍ୟବସାୟ ଇଏ କିଭଳି ଭାବରେ ଚାଲିପାରିବ। ଆଗରୁ ଯେଉଁଭଳି ଭାବରେ ଥିଲା, ଓଡ଼ିଶାର ପୁଅମାନେ ଜାଭା, ସୁମାତ୍ରା ଯାଇକି ଆମ ଜିନିଷ ସେଠି ଦେଉଥିଲେ, ସେଠା ଜିନିଷ ଏଠିକି ଆଣୁଥିଲେ, ଯେଉଁ ଭାବର ଆଦାନ ପ୍ରଦାନ ଥିଲା, ସେଇଭଳି ଏକ ସମ୍ପର୍କ ସୃଷ୍ଟି କରିଛନ୍ତି। ଏ ଅନୁଷ୍ଠାନକୁ ଯେଉଁମାନେ ଆମକୁ ଡାକିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ପ୍ରଭୁ ଜଗନ୍ନାଥ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରନ୍ତୁ।